ଏଇ ଭିଡ଼ିଓଟି ମୋର ସେଇଦିନ, ଯେଉଁଦିନ ମୋତେ ବିନା ଉପାସରେ ବି ଉପାସ ରହିବାକୁ ପଡ଼ିଥିଲା। ଏକଥା କ'ଣ ପାଇଁ କହୁଛି, ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଶ୍ରାବଣ ମାସ ସରିଯାଇଥାଏ ଆମର। ସେଦିନ ବିଲ ରୋଇବାର ବି ଶେଷ ଦିନ ଥିଲା। ଟୁଇର ବାବା ନେଇ ଆସିଥିଲେ ବହୁତ ଗୁଡ଼ିଏ ମାଛ। ମାଛ ଦେଖିକି ମୋର ଖୁସି କହିଲେ ନ ସରେ। ତା ଏତେ ଦିନ ପରେ ମାଛ ଆସିଛି ଯେହେତୁ ପଖାଳ ମୁଠେ ଖାଇ ବୋଲି ଭାବିଥିଲି, କିନ୍ତୁ ହେଲା କ'ଣ, ଟୁଇର ବାବା କହିଲେ, ଏତେ ଖୁସି ହେବା ଦରକାର ନାହିଁ, ଚୁପଚାପ ଯାଇକି ଲୋକ ଆସିଛନ୍ତି ଖାଇବେ, ତାଙ୍କ ପାଇଁ ରୋଷେଇ କର। ମୁଁ କ'ଣ କଲି ନା, ମାଛଟାକୁ ଫ୍ରିଜରେ ରଖିଦେଲି ମନ ଦୁଃଖ କରିକି। ସେପଟେ ଯାଇକି ଗ୍ୟାସରେ ରୁଟି ଭଜା କରିଦେଲି, କାହିଁକିନା ସେମାନେ ସକାଳୁ ରୁଟି ଭଜା ଖାଆନ୍ତି। ବାହାର ଲୋକ ଯେହେତୁ ଗଲାବେଳେ ଭାତ ଖାଇକି ଯିବେ। ସକାଳର ଟିଫିନ୍ ରେଡ଼ି କରିକି ଦେଲା ବେଳକୁ ହେଇଗଲାଣି ଦିନ 11ଟା। ଆଉ କାହାକୁ କିଛି ଅପେକ୍ଷା ନ କରି ଚାଲିଗଲି ମାଛଟାକୁ ପରିଷ୍କାର ଧୋଇ ଧାଇ ଦେଇକି ଚୁଲିରେ ଭାଜିବା ପାଇଁ। ବାହାର ଲୋକ ଯେହେତୁ ସେ 3ଟା ସୁଦ୍ଧା ଖାଇକି ପଳେଇ ଯିବେ। ମୁଁ ହେନି ଏକୁଟିଆ ମଣିଷ। ବାହାରେ ମୋର ଚୁଲି, ପାଖରେ କିଛି ନାହିଁ, କେବଳ ଚୁଲି ଆଉ ଜାଳ ଅଛି। ବା ଘରୁ ବାହାରକୁ ବୁହାବୁହି କରିକି ନେଇକି ରୋଷେଇବାସ କଲା ବେଳକୁ ବହୁତ ଟାଇମ୍ ଲାଗିଯାଉଛି। ନିଜେ ଖାଇଲା ବେଳକୁ ଗୋଟେ ଆଇଟମରେ ଆମକୁ ରୁଚୁ ନାହିଁ, ସେମାନଙ୍କ ପାଇଁ ଗୋଟେ ଆଇଟମ୍ କେମିତି କରିବି? ସେଥିପାଇଁ ତାକୁ ଡବଲ ଆଇଟମ୍ କରିବାକୁ ପଡ଼ିଲା। ଭାତ, ତରକାରୀ, ଭଜା କରିକି ଉଠିଲା ବେଳକୁ ହେଇଗଲାଣି ମୋର 2ଟା ପାର। ତା ଭିତରେ ଟୁଇଁ ସ୍କୁଲ ଆସିଲା, ତାକୁ ଖାଇତେ ପିଇତେ ଦେଇକି ଉଠିଲା ବେଳକୁ ହେଇଗଲାଣି ମୋର 3ଟା ପାଖାପାଖି। ତା ଭିତରେ ଚାଲି ଆସିଲେ ବିଲରୁ କାମ କରୁଥିବା ଲୋକ, ସେମାନଙ୍କୁ ଖାଇବା ପିଇବା ପାଇଁ ଦେଇଦେଲି। ଟୁଇର ବାବା ବି ଗାଧେଇ ଆସିଲେ, ତାଙ୍କୁ ବି ଦେଲି ଖାଇବା ପାଇଁ। ସେମାନେ ଖାଇସାରିଲା ପରେ ମୁଁ ରାମ ରାମ ହେଇକି ଶାନ୍ତି ଡାକିଲି। ଓ ବାପରେ! ଚାଷ ଟାଇମରେ ପୁରୁଷ ଲୋକ କେବଳ ବିଲରେ ଖଟନ୍ତି ତା ନୁହେଁ, ସ୍ତ୍ରୀ ଲୋକ ବି ଖଟନ୍ତି, ଅଧା ଦିନ ଉପାସରେ ବି ରୁହନ୍ତି। ସବୁ ପରା ଏଇ ପେଟ ପାଇଁ ନାଟ। କିଛି ଭୁଲ ଥିଲେ କ୍ଷମା କରିବେ। ରଖୁଛି, ଜୟ ଜଗନ୍ନାଥ।